ଓମ୍ ଶ୍ରୀକୃଷ୍ଣାୟ ନମଃ। ଧ୍ୟାନ ଶ୍ଲୋକ ସଂଖ୍ୟା 4। ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ବସୁଦେବ ସୁତಂ ଦେବಂ, ଭଗବାନ ଇଏ ଧରାତଳକୁ ଆସିବା ପାଇଁ, ଅବତାର ଧାରଣ କରିବା ପାଇଁ ପିତା ବସୁଦେବକୁ ହିଁ ସ୍ଥିର କଲେ, ଚୁନିଲେ ଯେ ପିତା ବସୁଦେବଙ୍କ ମାଧ୍ୟମରେ, ମା ଦେବକୀ ମାଧ୍ୟମରେ ଇଏ ଧରାତଳକୁ ଅବତାରଣ ଗ୍ରହଣ କରିବେ। ଯେତେବେଳେ ସବୁ ଧର୍ମ ବ୍ୟବସ୍ଥା କାମନା କାରଣରୁ କେହି ଧର୍ମ ଅନୁଷ୍ଠାନ କଲେନି, ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା କାମନା କାରଣରୁ କେହି ପାଳନ କଲେନି, ଧୀରେ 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 ଅଧର୍ମ ବଢ଼ିଲା, ଧର୍ମ ଦବିଲା। ସବୁ ସନ୍ଥ ମହାତ୍ମା, ଗୌ ଦେବତା ପ୍ରତି ଆଚରଣ ବ୍ୟବହାର ଖରାପ କଲେ, ତେଣୁ ଅଧର୍ମ ନିଶ୍ଚିତ ରୂପରେ ବୃଦ୍ଧି ପ୍ରାପ୍ତ କଲା। ଭଗବାନଙ୍କର ଯେଉଁ ଅବତାର ହୁଏ, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ଭଗବାନ ଏ ବ୍ରାହ୍ମଣଙ୍କୁ ରକ୍ଷା କରିବା ପାଇଁ, ଗାଈକି ରକ୍ଷା କରିବା ପାଇଁ, ଦେବତାଙ୍କୁ ରକ୍ଷା କରିବା ପାଇଁ, ସନ୍ଥ ମହାତ୍ମା के କଲ୍ୟାଣ ପାଇଁ, ପରିତ୍ରାଣାୟ ସାଧୁନାମ। ତେଣୁ ଇଏ ସାଧୁଙ୍କୁ ରକ୍ଷା କରିବା ପାଇଁ ଭଗବାନ ବସୁଦେବଙ୍କ ମାଧ୍ୟମରେ, ବସୁଦେବ ସୁତମ ଦେବଂ। ବସୁଦେବ କିଏ ଥିଲେ? ଯେତେବେଳେ ବସୁଦେବ ଜନ୍ମ ହେଇଥିଲେ, ସେତେବେଳେ ଦେବତା ଲୋକ ଆନନ୍ଦ ଦୁନ୍ଦୁଭି, ତାଙ୍କ ନାଁ ଥିଲା, ଦୁନ୍ଦୁଭି ବଜେଇଥିଲେ। ଏକ ଆନନ୍ଦ ବାତାବରଣ ଥିଲା, କାହିଁକି ନା ସବୁ ଦେବତା ଜାଣିଥିଲେ ଇଏ ବସୁଦେବ ମାଧ୍ୟମରେ କୃଷ୍ଣ ହିଁ ଏହି ଧରାତଳକୁ ଆସିବେ। ତେଣୁ ତାଙ୍କ ନାଁ ଗୋଟେ ଥିଲା ଆନନ୍ଦ ଦୁନ୍ଦୁଭି। ସେହିପରି ବସୁଦେବଙ୍କର ସୁତ। ଆଉ ଯେତେବେଳେ ଇଏ ଧରାତଳ ପରେ ଆସିଲେ, ଆସିକି ଅନେକ ଅନେକ ଦୁଷ୍ଟଙ୍କୁ ବଦ୍ଧ କଲେ, ବଦ୍ଧ କଲେ। କଂସ ଚାଣୁର ମର୍ଦ୍ଦନମ, କଂସ ଭଳି ଦୁଷ୍ଟ, ଚାଣୁର, ମୁଷ୍ଟି, କୂଟ, ଶୈଲ୍ୟ, ବକାସୁର, ପୁତନା, ଅଘାସୁର, ଶକଟାସୁର, ଅନେକ ଅନେକ ଅସୁରକୁ ବଦ୍ଧ କଲେ। ଭଗବାନ ଶ୍ରୀ 6 ଦିନରେ ଥିଲେ, ସେ ସମୟରେ ପୁତନା ନାମକ ରାକ୍ଷସକୁ ବଦ୍ଧ କଲେ। ଭଗବାନ ଇଏ ବିନାଶାୟ ଚ ଦୁଷ୍କୃତାମ, ଯେଉଁ ଦୁଷ୍ଟ ବ୍ୟକ୍ତିଙ୍କୁ ବିନାଶ କରିବା ପାଇଁ ଇଏ ଅବତାର ଧାରଣ କଲେ। କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ। ଯେତେବେଳେ ଭଗବାନ ମା ଦେବକୀଙ୍କ ଗର୍ଭରେ ଆସିଲେ, ଦେବକୀ ଏକ ଆନନ୍ଦିତ ହେଇଗଲା, ଦେବକୀ ପ୍ରସନ୍ନ ହେଇଗଲା। ସେତେବେଳେ ତା ମନ ଭିତରେ ଯେଉଁ ଭୟ ଥିଲା, କଂସ ମାରିଦେବ, କଂସ ବନ୍ଦୀ ବନେଇକି ରଖିଛି ଜେଲ ଭିତରେ, ସେ ଭୟ ନଷ୍ଟ ହେଇଯାଇଥିଲା। ଦେବକୀକୁ ଏକ ଉତ୍ସାହ, ଏକ ଆନନ୍ଦରେ ଭରପୁର ହେଇଯାଇଥିଲା। ଦେବକୀ ପରମାନନ୍ଦମ, ମା ଦେବକୀକୁ ଆନନ୍ଦ ଦେବା ପାଇଁ ହିଁ କୃଷ୍ଣ ଇଏ ଧରାତଳକୁ ଆସିଥିଲେ। କୃଷ୍ଣମ ବନ୍ଦେ ଜଗଦ୍ଗୁରୁମ। ମା ଦେବକୀକୁ ତ ଆନନ୍ଦ ଦେଲେ ହିଁ ଦେଲେ, କିନ୍ତୁ ଯେତେବେଳେ ମା ଦେବକୀଙ୍କ ପାଖକୁ ଆସିଛନ୍ତି, କଂସ ବଦ୍ଧ ହେଇସାରିଛି, ମା ଦେବକୀଙ୍କୁ ପ୍ରଣାମ କଲେ, ତାଙ୍କ କୋଳରେ ବସିଲେ। ମା ଦେବକୀଙ୍କର ସେ ବାତ୍ସଲ୍ୟ ମମତାରେ ଭରିଗଲେ। ଆଜି 11 ବର୍ଷ ପରେ, ଲଗଭଗ 11 ବର୍ଷ ପରେ ଆଜି କୃଷ୍ଣ ମୋ କୋଳରେ ଆସିଛି। ଦେବକୀ ତାଙ୍କର ବାତ୍ସଲ୍ୟ ମମତାରେ ଭରି ତାଙ୍କ ସ୍ତନରୁ ଦୁଗ୍ଧ ବହିଲା। ମାନେ ଏତେ ଭାବୁକ ହେଇଗଲେ ମା ଦେବକୀ ଯେ କଂସ କୃଷ୍ଣକୁ ପ୍ରାପ୍ତ କରିକି କଂସର ଯେଉଁ ଦୁଃଖ ଦେଇଥିଲା, ସବୁ ଦୁଃଖ ଭଗବାନଙ୍କ ଦର୍ଶନରେ ହିଁ ସବୁ ଦୁଃଖ ହରିଗଲା। ଏପରି କୃଷ୍ଣ ଯେଉଁ ଦେବକୀକୁ ଆନନ୍ଦ କ'ଣ, ପୁରା ବ୍ରହ୍ମାଣ୍ଡକୁ, ପୁରା ବିଶ୍ୱକୁ ଆନନ୍ଦ ଦେନେ ବାଲେ ଭଗବାନ କୃଷ୍ଣ। ଯେତେବେଳେ ଗୋକୁଳରେ ଥିଲେ, ସମସ୍ତ ଗୋପିଆଁ, ଗ୍ୱାଲବାଲ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। ଯେତେବେଳେ ମଥୁରା ଗଲେ, ସେଠି ଆନନ୍ଦ ହିଁ ଆନନ୍ଦ। ତାପରେ ଯେତେବେଳେ ଦ୍ୱାରିକା ଗଲେ, ଦ୍ୱାରିକାଧୀଶ ହେଇ ବିରାଜମାନ ହିଁ ଆନନ୍ଦ ହିଁ ପ୍ରଦାନ କଲେ।
ଯାହା ଜୀବନରେ ଆନନ୍ଦ ଅଛି, ସେଇ ତ ଆନନ୍ଦ ଦେବ। କୃଷ୍ଣ ତ ଆନନ୍ଦ ସ୍ୱରୂପ, ସତଚିତ ଆନନ୍ଦ ସ୍ୱରୂପ। ଦେବକୀ ଆଜି କୃଷ୍ଣକୁ ପାଇକି ପରମ ଆନନ୍ଦକୁ ପ୍ରାପ୍ତ କଲା। ପରମ ଆନନ୍ଦ, ଯେଉଁ ଆନନ୍ଦ ଅକ୍ଷୟ ଆନନ୍ଦ, ସେ ଆନନ୍ଦକୁ ପ୍ରାପ୍ତ କଲା। କୃଷ୍ଣମ ବନ୍ଦେ ଜଗଦ୍ଗୁରୁମ। ସେ କୃଷ୍ଣ ଇଏ ସାରେ ଜଗତର ସେ ଗୁରୁ, ଇଏ ବ୍ରହ୍ମାଣ୍ଡର ଗୁରୁ। ସେ କୃଷ୍ଣଙ୍କ ଶରଣରେ ଯାଅ, ସବୁ ଜ୍ଞାନ ହିଁ ପ୍ରାପ୍ତ ହେବ। କୃଷ୍ଣଙ୍କ ସାନ୍ନିଧ୍ୟରେ ରହିଲେ ମୋ କୃଷ୍ଣ କିପରି ବୋଲେ ଜ୍ଞାନ ମୁଦ୍ରାୟ, ସେ ଜ୍ଞାନ ପ୍ରଦାନ କଲେ କରିବା। କୃଷ୍ଣ ଭଗବାନ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସମସ୍ତେ ତ ଛୋଟିଆଟି ବେଳୁ ସମସ୍ତଙ୍କର ମାତା ପିତା ଗୁରୁ ହୁଅନ୍ତି, ଫେରେ ଶିକ୍ଷା ଗୁରୁ ହୁଅନ୍ତି, କିନ୍ତୁ ଇଏ ବ୍ରହ୍ମାଣ୍ଡର ଗୁରୁ କିଏ ବୋଲେ ଇଏ ଜଗତର ଗୁରୁ, ଇଏ ବ୍ରହ୍ମାଣ୍ଡର ଗୁରୁ ହେଲା କୃଷ୍ଣ। ବନ୍ଦେ ଜଗତଗୁରୁ। ସେଭଳି କୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଆଜିର ବାଣୀ ଏଇଠି ବିରାମ।